ମରାମତି ହେବାର ବିତିନି ମାସେ, ହେଲେ ରାସ୍ତାରୁ ଉଠିଗଲାଣି ପିଚୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଠାରୁ ଭୋଇଗୁଡ଼ା ଯାଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାର ଦୁରାବସ୍ଥା ଦେଖିବାକୁ ମିଳିଛି। ରାସ୍ତାରେ ଚାଲିଗଲେ ପିଚୁ ଉଠି ପଡ଼ୁଥିବା ବେଳେ ଯାନବାହନ କଥା ନ କହିବା ଭଲ। 3 କିଲୋମିଟର ରାସ୍ତା ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ମାଲକାନଗିରି 1 ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ଅନୁମୋଦନ ହୋଇଥିଲା। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାର ମାନ ଏପରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଭଲ ରାସ୍ତା ନିର୍ମାଣ କରା ନ ଗଲେ 2024 ବିଧାନସଭା ଲୋକସଭା ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସରକାରୀ ଅର୍ଥକୁ ବାଟମାରଣା, ରାସ୍ତା ନିର୍ମାଣ ନାଁରେ ମହାଦୁର୍ନୀତି। ଉପାନ୍ତ ଅଞ୍ଚଳରେ ଏମିତି ଚିତ୍ର ଆସିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏ ଦେଖନ୍ତୁ, ନୂତନ ଭାବେ ଏଇ ରାସ୍ତା କାମ ନିର୍ମାଣ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଭାବେ ଏଠାରୁ ଏଇ ପିଚୁ ଗୁଡ଼ାକ ଉଠି ପଡ଼ିଛି, ରାସ୍ତାରୁ ସମ୍ପୂର୍ଣ୍ଣ ଏଇ ପିଚୁ ବାହାରି ପଡ଼ୁଛି। ଲୋକଙ୍କର ଅଭିଯୋଗ, ଏଇ ରାସ୍ତା ନିର୍ମାଣର ମାସେ ମଧ୍ୟ ହେଇନାହିଁ, ଏପରି ଦୁର୍ନୀତିର ମହାଚିତ୍ର ସାମ୍ନାକୁ ଆସୁଛି।
ମାସେ ବି ହେଇନାହିଁ, ରାସ୍ତା ମଧ୍ୟ ଉଠିଗଲାଣି। ପିଚୁ ତ ଭଲ ପଡ଼ୁନାହିଁ, ତେଣୁକରି ତ ରାସ୍ତା ଉଠିଗଲା।
କ'ଣ ସରକାର କ'ଣ ଦାବି?
ପୁନର୍ବାର ରାସ୍ତା ତିଆରି ହଉ ବୋଲି ଆମେ ସରକାରକୁ ଦାବି କରୁଛୁ।
କ୍ୱାଲିଟି ମାନର କାମ ହେଇନାହିଁ। ଯେତେବେଳେ କାମ ଚାଲିଥିଲା ସେତେବେଳେ କଣ୍ଟ୍ରାକ୍ଟର କହିଲୁ, ଏଇଟା ବାହାରି ପଡ଼ୁଛି ଆଜ୍ଞା, ଆଉ ଥରେ କର ବୋଲି କହିଲୁ। ତା ସେତେବେଳେ ମିନିମମ୍ କାମ ଚାଲିଥିଲା, ସରପଞ୍ଚକୁ ଡାକିଲୁ, ହେଲେ ବି ନାହିଁ, ସରପଞ୍ଚର କଥା ସରପଞ୍ଚ କହିଲା ବି ସେ ଶୁଣିଲେ ନାହିଁ। ଏପଟେ କାମ କରି ଯାଉଥିଲେ, ଏପଟେ ବାହାରି ପଡ଼ୁଥିଲା।
ରାସ୍ତା ଯେତେବେଳେ ଆରାମ ହେଲା, ପେଦାଗୁଡ଼ା ନ ଯାଇ ପୂଜାରୀଗୁଡ଼ା ମୁଣ୍ଡରୁ ଆରାମ ହେଲା। ସେ ଯାଏ ଗାଁ ପହଞ୍ଚେ ସ୍କୁଲ ପାଖରେ ଆସୁ ଆସୁ ସେ ରାସ୍ତା ଉଠିଗଲା। ସେଟା କାମ ଆମେ କିଛି ଅଜ୍ଞାନୀ ଲୋକ, କିଛି କହିଲେ ବୁଝେ ନାହିଁ ଯେ ଟଙ୍କା ନିଆ କରିକରି କାମ ଆମକୁ ଅବସ୍ଥା ରାସ୍ତା କରିଦେଲେ। ଏବେ ଆଉ ପୁଣି ଥରେ କ'ଣ କାମ ହେବ କାଇଁ ସେ ଆମର ଗଭର୍ଣ୍ଣମେଣ୍ଟର ଆସିକରି ମୁଁ ଏଟା କରିବି ସେଟା କରିବି ବୋଲେ ଏ କାମ କାହିଁକି ଏମିତି ଅଦାଗୁଡ଼ା କଲେ? ଟିକେ ଆମକୁ ବାଧା ବେଲେ ଆମର ସାହାଯ୍ୟ କେ ନେବେ ନାହିଁ, ଯେ ତାଙ୍କର ବାଧା ବେଲେ ଆମେ ସାହାଯ୍ୟ ନେଉଛୁ।
ଯେଉଁଠି କ୍ୱାଲିଟି ମାନର କାମ ଏଠାରେ ଦେଖିବାକୁ ମିଳୁନାହିଁ। ଉପାନ୍ତ ଅଞ୍ଚଳ ହେଉଥିବାରୁ ଏଠାରେ ଠିକାଦାର ନିଜର ପକେଟ୍ ଗରମ କରୁଛନ୍ତି ଏବଂ ସାଧାରଣ ଭାବେ ଜେଇଙ୍କୁ ପୋଷୁଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏକ ପ୍ରକାର ଯେଉଁ 2024 ନିର୍ବାଚନ ରହୁଛି ତାହାକୁ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମାଲକାନଗିରି ପୂଜାରୀଗୁଡ଼ାରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।